ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ମନ ବଦଳିଲା ବିଷୟରେ ଟିକେ ଆଲୋଚନା କରିବା। ତାପରେ ତାର ପ୍ରଶ୍ନ ଉତ୍ତର ମୁଁ ଆଉ ଗୋଟିଏ ଅଧ୍ୟାୟରେ ପୋଷ୍ଟ କରିବି। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥର ଥର ହେଲା। କଇଁଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହ ହାତ ଯାକ ପିଚିକାରି କଲା। ଶିକାରୀ ଚେତା ଫେରି ଆସିଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ତେବେ ଆମେ ଏଇଥିରୁ କ'ଣ ଶିଖିଲେ ନା, ବଣରେ କୌଣସି ପଶୁପକ୍ଷୀଙ୍କୁ ଆମେ ହତ୍ୟା କରିବା ନାହିଁ। ସବୁ ପଶୁପକ୍ଷୀଙ୍କୁ ଆମେ ସ୍ନେହରେ ଶ୍ରଦ୍ଧାରେ ଭଲ ପାଇବା ଦେଲେ ଆମକୁ ସେମାନେ ସ୍ନେହ ଶ୍ରଦ୍ଧା ଦେବେ। ସେମାନେ ନିରୀହ ପଶୁପକ୍ଷୀ ଅଟନ୍ତି। ସେମାନଙ୍କୁ ଆମେ ଭଲ ପାଇବା ଉଚିତ, ସ୍ନେହ କରିବା ଉଚିତ, ଖାଇବାକୁ ଦେବା ଉଚିତ। ଆଉ ତାଙ୍କୁ ତା ବୋଲି ନୁହଁ କି ଘରେ ଆଣିକି ସବୁ ପଶୁପକ୍ଷୀଙ୍କୁ ରଖିବା ଉଚିତ, କିନ୍ତୁ ତାଙ୍କୁ ଖୋଲା ଜଙ୍ଗଲରେ ଛାଡ଼ିବା ଉଚିତ। ସେମାନେ ଖୋଲା ଆକାଶରେ ଯେମିତି ଆମେ ବୁଲୁଛେ, ସେମାନେ ଖୋଲା, ଆମେ ଖୋଲାରେ ଯେମିତି ବୁଲୁଛେ, ଆକାଶକୁ ଦେଖୁଛେ, ଆମେ ଆମ ନିଜ ସ୍ୱାଧୀନତାରେ ସବୁ କରିପାରୁଛେ, ସେମାନଙ୍କୁ ବି କରିବାକୁ ଦେବା ଉଚିତ, ଯେମିତି ସେମାନେ ଭଲରେ ରହିବେ। ସେଥିପାଇଁ ଏଥିରୁ କ'ଣ ପାଇଁ ଏଇ ବିଷୟଟା ଦିଆଯାଇଛି ନା, ପଶୁପକ୍ଷୀମାନେ କେତେ ସ୍ନେହୀ ହୋଇଥାନ୍ତି। ସେମାନଙ୍କୁ ଆମେ ଯେମିତି ଯତ୍ନ କରିବା, ସେମାନେ ଆମର ସେମିତି ଯତ୍ନ କରିବେ। ଆମେ ପଶୁପକ୍ଷୀଙ୍କୁ ମାରିବା, ସେମାନେ ଆମ ଉପରେ ରାଗ ରଖିବେ। ବୁଝିପାରୁଛ ନା? ଯେମିତି ଦେଖ, ଯଦି ତୁମକୁ ତୁମ ଗୋଟେ କି ପିଲା ପିଟି ଦେଲା, ତ ଆମେ ତାଙ୍କୁ ବି ପିଟି ଦେଉଛେ ନା? ତ ସେଇଟା କ'ଣ? ସେଇଟା ଆମ ଭିତରେ ବି ଆମେ ରାଗ ରଖୁଛେ। ତାହେଲେ ପଶୁପକ୍ଷୀମାନେ ତ ନିରୀହ, ସେମାନେ କିଛି ଜାଣିପାରୁନାହାନ୍ତି। ତ ସେଥିପାଇଁ ଆମେ ସେମାନଙ୍କୁ ସ୍ନେହ କଲେ ସେମାନେ ବି ଆମକୁ ସ୍ନେହ କରିବେ। ଧନ୍ୟବାଦ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି।